ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 18ତମ ସଂସ୍କରଣ ଶନିବାରଠୁ ଆରମ୍ଭ ହୋଇଛି। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ପରାସ୍ତ କରି ବିଜୟ ହୋଇଛି ଆରସିବି। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା 20 ଓଭରରେ 8 ୱିକେଟ୍ ବିନିମୟରେ 174 ରନ୍ କରିଥିଲା। ଜବାବରେ ବିରାଟ କୋହଲି ଓ ଫିଲିପ୍ସ ଅର୍ଦ୍ଧଶତକ ବଳରେ ଆରସିବି 16.2 ଓଭରରେ 3 ୱିକେଟ୍ ହରାଇ 177 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ବିରାଟ କୋହଲି ନିଜ ଆଇପିଏଲ୍ କ୍ୟାରିୟରର 400ତମ ମ୍ୟାଚ୍ ଖେଳୁଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଗାୟିକା ଶ୍ରେୟା ଘୋଷାଲ, କରଣ ଔଜଲା, ଦିଶା ପଟାନି ଓ ଶାହରୁଖ ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିଥିଲେ। ଆରସିବିର ନୂଆ ଅଧିନାୟକ ରଜତ ପାଟିଦାର ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲେ। ପ୍ରଥମ ଓଭରରେ କେକେଆର୍ ବିପଜ୍ଜନକ ଡିକକଙ୍କ ୱିକେଟ୍ ହରାଇଥିଲା। ତେବେ ଅଧିନାୟକ ରାହାଣେ ଓ ସୁନୀଲ ନାରାୟଣ ତୃତୀୟ ୱିକେଟରେ 103 ରନ୍ ଯୋଡ଼ିଥିଲେ। ରାହାଣେ ସୟଦ ମୁସ୍ତାକ ଅଲିର ଫର୍ମ ଦୋହରାଇବା ସହ 31 ବଲରୁ 56 ରନ୍ କରିଥିଲେ। ଏହି ଇନିଂସରେ 6 ଚୌକା ଓ 4 ଛକା ସାମିଲ ହୋଇଛି। ଅନ୍ୟପକ୍ଷରେ ସୁନୀଲ ନାରିନ 26 ବଲ୍ ଖେଳି 5 ଚୌକା ଓ 3 ଛକା ସହ 44 ରନ୍ କରିଥିଲେ। ରାହାଣେ ଓ ସୁନୀଲ ନାରିନ ମାତ୍ର 2 ରନ୍ ମଧ୍ୟରେ ପ୍ୟାଭିଲିୟନ ଫେରିବା ପରେ କେକେଆର୍ ମଧ୍ୟକ୍ରମ ଫେଲ୍ ମାରିଥିଲା। ଫଳରେ ପ୍ରଥମ 10 ଓଭରରେ 107 ରନ୍ କରିଥିବା କେକେଆର୍ ଅନ୍ତିମ 10 ଓଭରରେ ମାତ୍ର 67 ରନ୍ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ରଘୁବଂଶୀ 30 ରନ୍ କରିଥିଲେ। ଆରସିବି ପକ୍ଷରୁ କୁନାଲ ପାଣ୍ଡ୍ୟା 3, ଜୋସ୍ ହେଡଲର 2, ୟଶ ଦୟାଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 175 ରନ୍ ଲକ୍ଷ୍ୟ ନେଇ ଆରସିବି ପକ୍ଷରୁ ଧୂଆଁଧାର ବ୍ୟାଟିଂ ଆରମ୍ଭ ହୋଇଥିଲା। ବିରାଟ କୋହଲି ପ୍ରଥମ 6 ଓଭରରେ 80 ରନ୍ ଯୋଡ଼ିବା ସହ କେକେଆର୍ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ନିଜ ପୂର୍ବ ଫ୍ରାଞ୍ଚାଇଜ୍ ବିପକ୍ଷରେ ସଲ୍ଟ 56 ରନ୍ କରିଥିଲେ। 31 ବଲର ଏହି ଇନିଂସରେ 9 ଚୌକା ଓ 2 ଛକା ସାମିଲ ଥିଲା। ଅନ୍ୟପକ୍ଷରେ 400ତମ ଆଇପିଏଲ୍ ମ୍ୟାଚ୍ ଖେଳୁଥିବା ବିରାଟ କୋହଲି ଶେଷ ଯାଏଁ ଅପରାଜିତ ରହି ଦଳକୁ ଫିନିଶ୍ ଲାଇନ୍ ପାର କରାଇଥିଲେ। 36 ବଲ୍ ଖେଳି ଅପରାଜିତ 59 ରନ୍ କରିଥିବା କୋହଲିଙ୍କ ଇନିଂସରେ 4 ଚୌକା ଓ 3 ଛକା ସାମିଲ ଅଛି। ଅନ୍ୟମାନଙ୍କ ମଧ୍ୟରେ ରଜତ ପାଟିଦାର 16 ବଲରୁ 34 ରନ୍ କରିଥିଲେ। କେକେଆର୍ ପକ୍ଷରୁ ବୈଭବ ଆରୋରା, ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, inform Odisha.